ପର ଲେଉଟାଇଲାଣି କରୋନା। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମିତ ଚିହ୍ନଟ ହେବା ଆରମ୍ଭ ହେଲାଣି ଏବଂ ଏହା ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏଥିପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ହଂକଂ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସିଙ୍ଗାପୁରରେ ସ୍ୱାସ୍ଥ୍ୟ ଅଧିକାରୀ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ନେଇନି, ତଥାପି ଭୟ ବଢ଼ିଲାଣି। ସେହିଭଳି ସିଙ୍ଗାପୁରରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଲାଣି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଓ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। Hong Kong pop star Eason Chan Covid positive ଚିହ୍ନଟ ଥିବା ଜଣାପଡ଼ିବା ପରେ ତାଙ୍କ ତାଇବାନ କନସର୍ଟକୁ ସ୍ଥଗିତ ରଖାଯାଇଛି। ତେବେ ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଚୀନ ମଧ୍ୟ କୋଭିଡର ଏକ ନୂତନ ଲହର ଦେଇ ଗତି କରୁଛି। ଗତ 5 ସପ୍ତାହ ମଧ୍ୟରେ ଚୀନବାସୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ହାର 2 ଗୁଣାରୁ ଅଧିକ ହୋଇଛି। ବରିଷ୍ଠ ଚିକିତ୍ସକ ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ଆରମ୍ଭ ହେଲାଣି।
ନମସ୍କାର।
ହଂକଂ, ସିଙ୍ଗାପୁର କଥା କୁହନ୍ତୁ, ତେବେ ଇଏ କ'ଣ ପୂର୍ବ କରୋନା ଭାଇରସ ଭଳି ବେଶ ଭୟଙ୍କର ରହିବ କି?
ବର୍ତ୍ତମାନ ଆମେ ପ୍ରଥମେ ଦେଖିନେବା ଦରକାର ଯେ ଚୀନ କିମ୍ବା ହଂକଂ କିମ୍ବା ସିଙ୍ଗାପୁରରେ ଯାହା ସବୁ କରୋନା କେସେସ୍ ହଉଛି, ସେଇଟା କେତେ ପରିମାଣରେ ଆକ୍ରାନ୍ତ କରୁଛି ସେମାନଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଆସିଛି, ତାର ଯୋଉ ଚିହ୍ନଟ ହେଇଛି, ସେ ସବୁ ଯାକ ଭେରାଇଟି ହଉଛି ଓମିକ୍ରନ୍ ଭେରାଇଟି। ଆମର ଯୋଉ ଶେଷରେ ଆମର କୋଭିଡ ଯେତେବେଳେ ଆମର ଓଡ଼ିଶାରେ ଯେତେବେଳେ ଥିଲା କିମ୍ବା ଭାରତବର୍ଷରେ ଥିଲା, ଶେଷ ପର୍ଯ୍ୟାୟରେ ଯେତେବେଳେ ଓମିକ୍ରନ୍ ଭେରାଇଟି ଦେଖାଯାଇଥିଲା, ସେମିତି ବର୍ତ୍ତମାନ ବି ଓମିକ୍ରନ୍ ଭେରାଇଟି ଦେଖାଯାଇଛି। ଓମିକ୍ରନ୍ ଭାଗ୍ୟବଶତଃ ତାର ଜୀବନ ନେବାର କ୍ଷମତା କିମ୍ବା ରୋଗରେ ଆକ୍ରାନ୍ତ କରି ସିରିୟସ୍ ଡିଜିଜ୍ କରିବା କ୍ଷମତା ରିଲେଟିଭଲି କମ୍। ହେଲେ ସେଇ ଜିନିଷଟିକୁ ଆଖି ଆଗରେ ରଖି ଦେଖିବାକୁ ଗଲେ ଆମେ କହିପାରିବା ବର୍ତ୍ତମାନ ଯେ ହଁ, ଏମିତି ଭୟାବହ ରୂପ ନବ ନାହିଁ ବୋଲି। କିନ୍ତୁ ଆମେ ଯେମିତି ଆମର ପ୍ରିପେୟାରନେସ୍ ରହିବା ଦରକାର, ସେଇଟା ହେଉଛି ମୁଖ୍ୟ କାରଣ। ଆମ ଏଇ କରେଣ୍ଟ ପରିସ୍ଥିତିରେ ଆମେ କ'ଣ କ'ଣ ପ୍ରିପେୟାରନେସ୍ ରହିପାରିବା, କାରଣ ଏଟ୍ ଏନି ଟାଇମ୍ ସେଇ କୋଭିଡ ଭାଇରସ ଯେମିତି ପୂର୍ବରୁ ଯେମିତି ବ୍ୟାପକ ଥିଲା, କାରଣ ଓମିକ୍ରନ୍ ଭାଇରସଟା ଯୋଉଟା କି କମ୍ କ୍ଷତିକାରକ କିନ୍ତୁ ବ୍ୟାପିବାରେ ଅତି ସହଜରେ ବ୍ୟାପିଥାଏ, ସେଥିପାଇଁ ହୁଏତ ଚାଇନା, ହଂକଂ ଏବଂ ସିଙ୍ଗାପୁରରେ ପ୍ରଚୁର ପରିମାଣରେ ସେଇଟା ଦେଖାଯାଇଛି।
ସାର୍, ଆଉ ଗୋଟେ କଥା, ଯୋଉ ଓମିକ୍ରନ୍ କଥା ଆପଣ କହୁଥିଲେ ଯେ ଇଏ ଓମିକ୍ରନ୍ ଭାରିଆଣ୍ଟର ଏଇ ଯୋଉ କୋଭିଡ ସଂକ୍ରମିତ ଏବେ ଚିହ୍ନଟ ହେଉଛନ୍ତି, ତେବେ ଟିକେ ସରଳ ଭାବେ ଆପଣ କହିବେ କି ଇଏ ବିଶେଷ କରି ପୂର୍ବ କରୋନା ଭାରିଏଣ୍ଟ ପରିକା ଏତେ ଘାତକ ହେବନି ମାନବ ସମାଜ ପ୍ରତି?
ଡେଫିନେଟଲି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟାନ୍ୟ ଦେଶରେ ଯାହା ସବୁ ସର୍ଭିଲେନ୍ସ ଡେଟା କହୁଛି ଯେ ସେଠି ଘାତକ ହେଇନାହିଁ। ଯଦି ସେଠି ଘାତକ ହେଇନାହିଁ, ଭାରତବର୍ଷରେ ବି ସେଇଟା ଘାତକ ହବାର ସମ୍ଭାବନାଟା ଅତି କମରୁ ଅତି କମ। କାହିଁକି ଭାରତବର୍ଷରେ ଆମର ଯୋଉ ଭ୍ୟାକ୍ସିନେସନ କଭରେଜ ଥିଲା ପାଖାପାଖି 70ରୁ 80 ଭାଗ ମାନେ ଜନସଂଖ୍ୟା ଅଲରେଡି ଭ୍ୟାକ୍ସିନେଟେଡ ଥିଲେ ଏବଂ ବହୁତ ପରିମାଣରେ ସେମାନେ ବୁଷ୍ଟର ଭ୍ୟାକ୍ସିନ ବି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟର ବିଷୟ ହେଉଛି ଏଇ ଯୋଉ ଭାଇରସର ଭୂତାଣୁଟା ଅଛି, କୋଉ ଭାବରେ ଆସୁଛି ଭାରତବର୍ଷକୁ, ତାର ଯୋଉ ଭେରିଏଣ୍ଟ ଗୁଡା, ଯେମିତିକି ମୁଁ ପୂର୍ବରୁ ବି କହି ରଖିଛି ଯେ RNA virus ରଙ୍ଗ ରୂପ ବଦଳାଇଥାଏ, ଏଥିରେ ବି ଏଇ ଓମିକ୍ରନର ବି ସବ୍ ଭେରିଏଣ୍ଟ ଯୋଉ ସବୁ ଅଛି ସେସବୁ ଉପରେ ଆମର ତଦାରଖ ରହିବା ଦରକାର ଏବଂ ଆମର ହସ୍ପିଟାଲ ପ୍ରିପେୟାରନେସ୍ ରହିବା ଦରକାର ଏବଂ ସେମିତି ଜନସାଧାରଣ ବି ପ୍ରିପେୟାରନେସ୍ ରହିବା ଦରକାର, ଯେତେବେଳେ ପର୍ଯ୍ୟନ୍ତ ସରକାର ଏଇ ଆନାଉନ୍ସମେଣ୍ଟ କରୁନାହାନ୍ତି ଯେ ଆଉ ବୁଷ୍ଟର ଭ୍ୟାକ୍ସିନେସନ ଦରକାର ନା ନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ବୁଷ୍ଟର ଭ୍ୟାକ୍ସିନେସନ ପାଇଁ କୌଣସି ଡିସ୍କସନ ହେଇନାହିଁ। କିନ୍ତୁ ସେତେବେଳେ ସେଇ ପରିସ୍ଥିତିରେ ଜନସାଧାରଣଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ଯେ ହଁ, ଯୋଉ ପୁରୁଣା ମେସେଜ ଥିଲା SMS, ସାମାଜିକ ଦୂରତା, social distance, mask and sanitation, ଏଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ଯେତିକି ସବୁ ଆମେ ଯୋଉ ଟିଭି ଏବଂ ଗଣମାଧ୍ୟମ ଦ୍ୱାରା ଯାହା ସବୁ ଦେଖୁଛୁ, ଅନ୍ୟାନ୍ୟ ଦେଶରେ ଯେମିତି ସେମାନେ ଡାକ୍ତରମାନେ କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ପ୍ରୋଟେକ୍ସନ ନଉଛନ୍ତି, ସେଇ ପ୍ରୋଟେକ୍ସନ ନବାଟା ଆମର ବର୍ତ୍ତମାନ ହିଁ ଆମର ଏଟଲିଷ୍ଟ ଗୋଟେ ମାସ୍କ ନଥିଲେ ଗୋଟେ କରୋନାର
ତ ଡକ୍ଟର ରାଓ, ଆଉ ଗୋଟିଏ କଥା ଟିକେ ସ୍ପଷ୍ଟ କରିବେ କି ଆପଣ, ଯେହେତୁ ଟିକେ ଦ୍ୱନ୍ଦ୍ୱ ରହୁଛି ଯେ ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍, ଯେଉଁମାନଙ୍କୁ କୋଭିଡ ହେବାର ଅଧିକ ଆଶଙ୍କା ରହୁଛି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ କରୁଛନ୍ତି। କିନ୍ତୁ ଆପଣ ଦେଖିଥିବେ ଯେ କୋଭିଡ ପରେ ପରେ ବେଶୀ ହୃଦରୋଗ ରୋଗୀଙ୍କ ସଂଖ୍ୟା ବଢ଼ିବା, କେଉଁଠି ହାର୍ଟ ଆଟାକ୍ରେ ରୋଗୀଙ୍କର ମୃତ୍ୟୁ ହେବା, ଏମିତି ଅନେକ କେସ୍ ବଢ଼ିଲା। ତା ଭିତରେ ଲୋକ ଟିକେ ବି ଦ୍ୱନ୍ଦ୍ୱରେ ଥିବେ ଯେ କୋଭିଡରୁ ରକ୍ଷା ପାଇବା ପାଇଁ ଯଦି ଆମେ ବୁଷ୍ଟର ଡୋଜ୍ ନେଉଛୁ, ତେଣୁ ଆଗକୁ ଆହୁରି କିଛି ସମସ୍ୟା ଦେଖା ଦେଇପାରେ। କାହିଁକି ନା ଯେଉଁ ଭ୍ୟାକ୍ସିନେସନ କମ୍ପାନୀ ମାନେ ନିଜେ କଥାକୁ ସ୍ୱୀକାର କରିଛନ୍ତି ଯେ ଡୋଜ୍ ନେବା କାରଣରୁ ହିଁ ହୃଦରୋଗ ସମସ୍ୟା ବେଶୀ ଦେଖାଦେଇଛି ଲୋକଙ୍କ ଭିତରେ।
ଦେଖନ୍ତୁ, ସେଇ ଭ୍ୟାକ୍ସିନ ବିଷୟରେ, ଭ୍ୟାକ୍ସିନ ଆସୋସିଏଟେଡ ହୃଦରୋଗ ବିଷୟରେ ମୁଁ କ୍ୟାଟେଗୋରିକାଲି କହିପାରିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରିସର୍ଚ୍ଚ ଲେଭେଲରେ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୁଫ ହେଇନାହିଁ। ଆମେ କୋଭିସିଲ୍ଡକୁ ବି ଦୋଷୀ ଦେବା ଏଇ ପରିପ୍ରେକ୍ଷୀରେ ବି ମୁଁ ପୂର୍ବରୁ ଥରେ ଗଣମାଧ୍ୟମରେ କହିଛି ଯେ ଯେତେ ପରିମାଣରେ ଲୋକମାନେ ଆକ୍ରାନ୍ତ ହଉଥିଲେ ହାର୍ଟ ଡିଜିଜରେ ସାଧାରଣତଃ ଏବଂ କୋଭିଡ ଭ୍ୟାକ୍ସିନ ନେବା ପରେ ତାର ପରିମାଣର କିଛି ଫରକ ଆସିନାହିଁ। ଦ୍ୱିତୀୟ ବିଷୟ ହେଲା, ଯେଉଁମାନେ ସବୁ ହୃଦରୋଗରେ ପଡ଼ିଛନ୍ତି, ସଡନ ଏକ୍ସର୍ସନ ହେଇଛି। ଆମେ ସବୁବେଳେ କହିଛୁ ଯେ ସ୍ମୋକିଂ, ଆଲକୋହଲ, ଫିଜିକାଲ ଇନଆକ୍ଟିଭିଟି ନଥିବା ଦ୍ୱାରା ହୃଦରୋଗ ହେଇଥାଏ। ତା ସହିତ ଆପଣ କୋଭିଡ ଭ୍ୟାକ୍ସିନ ଦେଇଥିଲେ, Covid vaccine is a risk factor ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୁଫ ହେଇନାହିଁ। ହୁଏତ ଟିକେ ମୋର ବେଶୀ ପରିମାଣରେ କୋଭିସିଲ୍ଡ ଦ୍ୱାରା ହୃଦରୋଗ ହେବାର ଦେଖାଯାଇଥିଲା, କୋଭାକ୍ସିନରେ କିଛି କମ ଦେଖାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆମେ ଗୁରୁତ୍ୱ ଦେବା ନାହିଁ। ଦ୍ୱିତୀୟ ବିଷୟ ହେଲା ଆପଣମାନେ ଯୋଉ କହିଲେ, ଆପଣ ଯେତେବେଳେ
ତାକୁ ଆମେ ଗୁରୁତ୍ୱ ଦେବା ନାହିଁ। କିନ୍ତୁ ଏ ଯୋଉ ଭ୍ୟାରିଆଣ୍ଟର କୋଭିଡ ଡକ୍ଟର ରାଓ ଚିହ୍ନଟ ହେଉଛି, ଯୋଉ ଭ୍ୟାରିଆଣ୍ଟର ହଂକଂ, ସିଙ୍ଗାପୁରରେ, କାଲିକି ଭାରତରେ ଇଏ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ ବୋଲି ବା କେହି ଆକ୍ରାନ୍ତ ନ ହେବେ ବୋଲି ଆମେ କହିପାରିବାନି। ତେଣୁ କେମିତି ୟାକୁ ନେଇ ଆମେ ସତର୍କ ହେବା ଦରକାର?
ହଁ, ୟା ପାଇଁ ସତର୍କ ହେବା ପାଇଁ ସିମ୍ପଲ ଜିନିଷ ହେଲା ଯେ କ୍ରାଉଡେଡ ଏରିଆକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଯାଉନଥିବେ ସବୁଠୁ ଭଲ। ଆଉ ଯଦି କ୍ରାଉଡେଡ ଏରିଆକୁ ଯଦି ଯାଉଛନ୍ତି, ତାହେଲେ ନିଶ୍ଚୟ ଗୋଟେ ମାସ୍କ ବ୍ୟବହାର କରିବେ। କିଛି ନହେଲେ ଗୋଟେ କନା ମାସ୍କ, ଗୋଟେ କନା ଘୋଡେଇକି ରଖିଲେ that ଇଟସେଲ୍ଫ ଆପଣ କୋଭିଡ ନୁହଁ, କୋଭିଡରୁ ଭୟଙ୍କର, ଅତି ଭୟଙ୍କର ରୋଗ ଗୁଡା ଯୋଉଟା କି respiratory diseases, pneumonia, tuberculosis, measles, ଏ ସବୁରୁ ବି ଆମକୁ ବଞ୍ଚିତ ରଖିବ। ତ ମାସ୍କ ପିନ୍ଧିବା ହଉଛି ଗୋଟେ ନୂଆ ନର୍ମ। ଯେତେବେଳେ ପର୍ଯ୍ୟନ୍ତ ଆପଣ ମାସ୍କ ପିନ୍ଧିକିରି ବଜାରକୁ ଯାଇଛନ୍ତି, କୌଣସି ସପିଂ ମଲରେ ଯାଇଛନ୍ତି କିମ୍ବା ଭିଡ଼ଭାଡ଼ ଜାଗାରେ ଯାଇଛନ୍ତି, ନିଜକୁ ନିଜେ ଭାବି ନିଅନ୍ତୁ ଯେ ହଁ, ଆପଣ ଗୋଟେ ବଡ କାମ କରୁଛନ୍ତି, ଗୋଟେ ସାହସର କାମ ଗୋଟେ କରୁଛନ୍ତି। ସେଇ ଜିନିଷ ଯଦି ମନରେ ରହିଲା, ସମସ୍ତେ ଯଦି ଆମେ ମାସ୍କ ଯଦି ବ୍ୟବହାର କରିବା, ତାଠୁ ଆଉ ବଡ ଜିନିଷ କିଛି ନୁହଁ। ଆଉ କୋଭିଡ ଭ୍ୟାକ୍ସିନ ଆଉ ଯେଉଁମାନେ ସବୁ ଅନ୍ୟାନ୍ୟ ରୋଗରେ ମର୍ବିଡିଟି କଣ୍ଡିସନ୍ସ ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ ଅଛି, କିଡନୀ ଡିଜିଜ, ଲିଭର ଡିଜିଜ, ଯେଉଁମାନେ ସବୁ ଅଛନ୍ତି, ସେମାନେ ଗୁରୁତ୍ୱ ରହିବା ଦରକାର ଏବଂ ସିନିୟର ସିଟିଜେନ୍ସ ବି ତାକୁ ଗୁରୁତ୍ୱରେ ରହିବା ନିହାତି ଦରକାର।
ନିହାତି ରୂପେ ମାସ୍କ ପିନ୍ଧିବା ଦରକାର। ନିଜକୁ କେମିତି ସତର୍କ ଆପଣ ରଖିବେ, ଯଦି ସେ ଦିଗ ପ୍ରତି ଗୁରୁତ୍ୱ ଦେବେ, ତେବେ କୋଭିଡରୁ ଆପଣ ଦୂରରେ ରହିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ, ଆପଣ ଯୋଡ଼ି ହେଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କଲେ, ଯେ ଲୋକଙ୍କୁ ପରାମର୍ଶ ମଧ୍ୟ ଦେଲେ ଯେ ଲୋକ ଏ କୋଭିଡକୁ ନେଇ କେମିତି ସତର୍କ ରହିବା ଦରକାର।